ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଏନେମିଆ ବା ରକ୍ତହୀନତା ରୋଗର ହୋମ୍ ରିମେଡି ବିଷୟରେ କୁହାଯାଇଛି। ଏପରି କିଛି ଘରୋଇ ଚିକିତ୍ସା ଯାହା ଆପଣ ସହଜରେ ତିଆରି କରିପାରିବେ ଓ ବ୍ୟବହାର କରି ମଧ୍ୟ ସୁସ୍ଥ ରହିପାରିବେ। ଏନେମିଆ ବା ରକ୍ତହୀନତା ରୋଗର ଲକ୍ଷଣ କ'ଣ କ'ଣ ରହିଥାଏ, ଏହାର ଭିଡ଼ିଓ ଅଲରେଡି ଏହି ୟୁଟ୍ୟୁବ ଚ୍ୟାନେଲରେ ପବ୍ଲିଶ ହେଇସାରିଛି। ତ ଯଦି ଏହି ଭିଡ଼ିଓକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ ବକ୍ସକୁ ଯାଇ ଏହାର ଲିଙ୍କକୁ କ୍ଲିକ୍ କରି ଏହି ଭିଡ଼ିଓକୁ ଦେଖିପାରିବେ। କିଛି ଏନେମିଆ ବା କିଛି ରକ୍ତହୀନତା ରୋଗ ଯାହାକି ଠିକ ହେବାରେ ବିଳମ୍ବ ହୋଇଥାଏ ବା କିଛି କାରଣ ଯୋଗୁଁ ତାହା ଠିକ ହୋଇପାରିନଥାଏ। ତ ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସ ଏନେମିଆ ବା ରକ୍ତହୀନତା ରୋଗରେ ପୀଡ଼ିତ ଅଛନ୍ତି, ଯେପରିକି sickle cell anemia, iron deficiency anemia, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% sure shot result। Anemia ବା ରକ୍ତହୀନତାକୁ ଠିକ କରିବାରେ ନିଜକୁ ଠିକ ସେ କେୟାର ନେବା ନିହାତି ଆବଶ୍ୟକ। ହେଲ୍ଥି ଲାଇଫଷ୍ଟାଇଲ ସହ ସବୁଜ ପନିପରିବା ବା ଗ୍ରୀନ୍ ଭେଜିଟେବଲ୍ସର ଅଧିକ ବ୍ୟବହାର କରିବାକୁ ପଡ଼ିବ। ତା ସହ ଯେଉଁ ପନିପରିବାର କଲର ଲାଲ, ରେଡ୍ କଲର ଭେଜିଟେବଲ୍ସ, ତାହାର ମଧ୍ୟ ବ୍ୟବହାର ଅଧିକ କରିବାକୁ ପଡ଼ିବ, ଯେଉଁଦ୍ୱାରା ଶରୀରରେ ବ୍ଲଡ ଲେଭେଲ ଇମ୍ପ୍ରୁଭ ହୋଇଥାଏ। ପାଣିର ବ୍ୟବହାର ଠିକ ସେ କରିବାକୁ ପଡ଼ିବ। ତା ସହିତ ଠିକ ଟାଇମରେ ଖାଇବା, ଠିକ ଲାଇଫଷ୍ଟାଇଲ ମେଣ୍ଟେନ କରିବା, ତାର ଗୋଟେ ପ୍ରପର ହେବିଟ କରିବାକୁ ପଡ଼ିବ। ଏହିପରି ଦ୍ୱାରା ଆପଣ ଏନେମିଆ ବା ରକ୍ତହୀନତା ରୋଗକୁ ଠିକ କରିପାରିବେ। ତ ଏହିପରି ହେଲ୍ଥ, ଆୟୁର୍ବେଦା, ହୋମ ରିମେଡିସ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ବଟନ ଅନ୍ କରନ୍ତୁ। ତ ଏବେ ଜାଣିବା ଏନେମିଆକୁ କିପରି ଘରୋଇ ଚିକିତ୍ସା ଦ୍ୱାରା ଠିକ କରିପାରିବା ଓ ହିମୋଗ୍ଲୋବିନର ଲେଭେଲକୁ କିପରି ଇନକ୍ରିଜ କରିପାରିବା। ନମ୍ବର 1 ହୋମ ରିମେଡି, ସଜନା ପତ୍ର 20ରୁ 25ଟି ନେଇ ତାହାକୁ ଭଲ ଭାବରେ ଧୋଇ ବା ଭଲ ପାଣିରେ ତାହାକୁ ୱାଶ କରିଦିଅନ୍ତୁ। ତାପରେ ସେଇ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ସେଥିରୁ ଯେଉଁ ଜୁସ୍ ବାହାରିଲା, ସେଇ ଜୁସ୍ ସହ 1 ଚାମଚ ମହୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହି ପ୍ରିପାରେସନକୁ ଦିନକୁ ଦୁଇଥର ବ୍ୟବହାର କରନ୍ତୁ। ଏଥିରେ vitamin A, C, iron, calcium, magnesium ଭରପୁର ଥିବା ହେତୁ ଏହା ଏନେମିଆ ବା ରକ୍ତହୀନତାକୁ ଠିକ କରିବାରେ ସାହାଯ୍ୟ କରିଥାଏ। ନମ୍ବର 2 ହୋମ୍ ରିମେଡି, ରାତିରେ ଏକ ଗ୍ଲାସ ପାଣିରେ 2 ଚାମଚ ମେଥିକୁ ଭିଜାଇ ଦିଅନ୍ତୁ। ତା ପରଦିନ ସେଥିରେ ମୁଠାଏ ଚାଉଳ ବା ହ୍ୟାଣ୍ଡଫୁଲ୍ ଅଫ୍ ରାଇସ୍ ମିଶାଇ, ଯେପରି ଆପଣ ଭାତ ରୋଷେଇ କରନ୍ତି, ଯେପରି ଆପଣ ରାଇସ୍ ପ୍ରିପାରେସନ କରନ୍ତି, ସେହିପରି ପ୍ରେସର କୁକର ମାଧ୍ୟମରେ ଏହାକୁ ରୋଷେଇ କରିଦିଅନ୍ତୁ। ଏହି ମେଥି ମିଶା ଭାତକୁ ଦିନକୁ ଥରେ ଲେଖାଏଁ ବ୍ୟବହାର କରନ୍ତୁ। ଆବଶ୍ୟକ ଅନୁଯାୟୀ ଏଥିରେ ଲୁଣ ମଧ୍ୟ ମିଶାଇ ପାରିବେ। ଏହାର ବ୍ୟବହାର କରିବା ଦ୍ୱାରା ଏନେମିଆ ବା ରକ୍ତହୀନତା ରୋଗୀକୁ ବହୁତ ଶକ୍ତି ମିଳିଥାଏ। ତା ସହିତ ଆରବିସି ଅଧିକ ହେବାରେ ସାହାଯ୍ୟ କରିଥାଏ। ନମ୍ବର 3 ହୋମ ରିମେଡି, ଏପଲର ଜୁସ୍ ହାଫ କପ୍ ସହ ବିଟ୍ ରୁଟ୍ର ଜୁସ୍ ହାଫ କପ୍, ଏହି ଦୁଇକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ସେଥିରେ ମହୁ 1 ଚାମଚ ମିଶାନ୍ତୁ। ଯେଉଁ ପ୍ରିପାରେସନ ହେଲା ଡ୍ରିଙ୍କ, ତାହାକୁ ଦିନକୁ ଦୁଇଥର ବ୍ୟବହାର କରନ୍ତୁ। ବ୍ଲଡ କାଉଣ୍ଟ ଇନକ୍ରିଜ କରିବା ସହ ଏଥିରେ iron, magnesium, calcium, vitamin A, folate, vitamin C, fibre ଏସବୁ ଭରପୁର ଥିବା ହେତୁ ରେଡ୍ ବ୍ଲଡ ସେଲକୁ ଅଧିକ କରିବା ସହ ଇମ୍ୟୁନିଟି ସିଷ୍ଟମ ଓ ଡାଇଜେସନ ସିଷ୍ଟମକୁ ଇମ୍ପ୍ରୁଭ କରିବାରେ ସାହାଯ୍ୟ କରିଥାଏ। ନମ୍ବର 4 ହୋମ ରିମେଡି, ଖଜୁରୀ ଓ କିସମିସରେ ଭରପୁର ମାତ୍ରାରେ iron, magnesium, copper, vitamin A, vitamin C ରହିଛି। ଏହି ଡ୍ରାଇ ଫ୍ରୁଟ୍ସକୁ ବ୍ୟବହାର କରିବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ ଇନକ୍ରିଜ ହେବା ସହ ଆରବିସି ଇନକ୍ରିଜ ହୋଇଥାଏ, ହିମୋଗ୍ଲୋବିନ୍ ଲେଭେଲ ଅଧିକ ହୋଇଥାଏ, ତା ସହିତ ଶରୀରର ଏନର୍ଜି ମଧ୍ୟ ଇମ୍ପ୍ରୁଭ ହୋଇଥାଏ। ଆପଣଙ୍କର ଡେଲି ଡାଇଟ୍ରେ ଏହାକୁ ମିଶାଇ ଖାଇପାରିବେ, ଟିଫିନ ସମୟରେ ଖାଇପାରିବେ, ବ୍ରେକଫାଷ୍ଟ ଟାଇମରେ ଖାଇପାରିବେ, ଯେଉଁଦ୍ୱାରା ଆପଣ ଶରୀରକୁ ସୁସ୍ଥ ରଖିପାରିବେ। ନମ୍ବର 5 ହୋମ୍ ରିମେଡି, ଡାଳିମ୍ବ, ନାସପତି, କଦଳୀ, ଏହି ତିନୋଟି ଫ୍ରୁଟ୍ସକୁ ଆପଣ ଦିନକୁ 2ରୁ 3 ଥର ବ୍ୟବହାର କରିପାରିବେ। ଡାଇରେକ୍ଟ ଏହାକୁ ବ୍ୟବହାର କରିପାରିବେ। ଏହାର ବ୍ୟବହାର କରିବା ଦ୍ୱାରା ଏଥିରେ ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ସ ରହିଛି। ତା ସହିତ ଏହାର ୟୁଜେସରେ ଆରବିସି ଅଧିକ ହେବାରେ ସାହାଯ୍ୟ କରିଥାଏ, ଶରୀରକୁ ଶକ୍ତି ଯୋଗାଇଥାଏ। ତା ସହିତ ଏହି ତିନୋଟି ବ୍ୟବହାର ଦ୍ୱାରା ହିମୋଗ୍ଲୋବିନ୍ ଲେଭେଲ ମଧ୍ୟ ଅଧିକ ହୋଇଥାଏ। ତ ଏହି ସବୁ ହୋମ ରିମେଡି ଦ୍ୱାରା ହିମୋଗ୍ଲୋବିନ୍ ଲେଭେଲକୁ ଇନକ୍ରିଜ କରିପାରିବେ, ଆରବିସିକୁ ଅଧିକ କରିପାରିବେ, ଶରୀରର ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ଅଧିକ କରିପାରିବେ। ଏହିପରି ଯେଉଁ ଏନେମିଆ ରହିଲା, ତାହାର ସେପାରେଟ୍ ଭିଡ଼ିଓ ପବ୍ଲିଶ କରାଯିବ, ଯେପରିକି sickle cell anemia, thalassemia, iron deficiency anemia। ଏସବୁ ଏନେମିଆର ଲକ୍ଷଣ କ'ଣ ଥାଏ, କାରଣ କ'ଣ ଥାଏ, କେଉଁ ଘରୋଇ ଚିକିତ୍ସା ଦ୍ୱାରା ଏହାକୁ ଠିକ୍ କରିପାରିବା, କ'ଣ ଡାଇଟ୍ ଏହାରେ, କେଉଁ ଡାଇଟ୍ର ବ୍ୟବହାରରେ ଏଇଟା ଭଲ ହେବ, କେଉଁ ଡାଇଟ୍ର ବ୍ୟବହାର ଦ୍ୱାରା ଏହା ଖରାପ ହେବ, ଏସବୁ ଡିଟେଲ୍ସ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ ଚ୍ୟାନେଲରେ ସେପାରେଟ୍ ଭିଡ଼ିଓ କରି ପବ୍ଲିଶ କରାଯିବ। ତ ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଭିଡ଼ିଓକୁ ଯେତେ ହେଇପାରିବ ସେତେ ସେୟାର କରନ୍ତୁ ଫେସବୁକ୍ ଗ୍ରୁପ, ହ୍ୱାଟ୍ସଆପ୍ ଗ୍ରୁପରେ। ଯାହା ଡାଉଟ୍ ରହିଲା, ଯାହା କ୍ୟୁରି ରହିଲା, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।